ସରକାରୀ ପ୍ରକାଶ ମାଝୀ ହାୟ ହାୟ।
ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନବରଙ୍ଗପୁର ରାଜନୀତିରେ ହଟଚମଟ, ରାଜ୍ୟ ରାଜଧାନୀରେ ହଇଚଇ। ପ୍ରକାଶ ମାଝୀ ଯୌନ ନିର୍ଯାତନା ସହ ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଦର୍ଶାଇ ଗର୍ଜିଛନ୍ତି ବିରୋଧୀ। କେଉଁଠି ପୋଡ଼ାଜଳା ତ କେଉଁଠି ବିକ୍ଷୋଭ। ବିଜେପିର ଅଭିଯୋଗ, ଭୁବନେଶ୍ୱର ଜାଗମରାର ଜଣେ ଯୁବତୀଙ୍କୁ ନିଜକୁ ଅବିବାହିତ ଦର୍ଶାଇ ବିବାହର ପ୍ରଲୋଭନ ଦେଇ ଆଜିକୁ 3 ବର୍ଷ ହେଲା ପ୍ରକାଶ ଶାରୀରିକ ସମ୍ପର୍କ ରଖିଥିଲେ। ଏ ସମ୍ପର୍କରେ ଖଣ୍ଡଗିରି ଥାନାରେ ଏତଲା ବି ଦେଇଛନ୍ତି ପୀଡ଼ିତା। ଅଥଚ ଏତଲା ଗ୍ରହଣ କରାଯାଉନି କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି କହିବା ସହ ପ୍ରକାଶଙ୍କ କୁଶପୁତ୍ତଳିକା ଦାହ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବିଡିଓଙ୍କୁ ଆକ୍ରମଣ ଅଭିଯୋଗ ଦର୍ଶାଇ ଜଣେ ବିଜେପି ବିଧାୟକଙ୍କୁ ଗିରଫ କରିଥିବା ପୋଲିସ ଏଭଳି ଜଘନ୍ୟ ଅପରାଧରେ ଜଡ଼ିତ ଶାସକ ଦଳ ବିଧାୟକଙ୍କ ପ୍ରତି କାହିଁକି ଏତେ ଅନୁକମ୍ପା ବୋଲି ପ୍ରଶ୍ନ କରିଛି ବିଜେପି।
ପ୍ରକାଶ ମାଝୀ ଆଜି ଯେଉଁ ଯୌନ କେଳେଙ୍କାରୀ ତାଙ୍କ ନାଁରେ ଆସିଛି, ତାଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା? ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବା କଥା ଏବଂ ତାଙ୍କୁ ନିଜେ ବି ଇସ୍ତଫା ଦେବା କଥା, ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ପଦରୁ ତାଙ୍କୁ ବହିଷ୍କାର କରିବା କଥା।
ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମଧ୍ୟ ସମାନ ଅଭିଯୋଗ। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯୌନ ନିର୍ଯାତନା, ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧର ଅଭିଯୋଗ ରହିଛି ପ୍ରକାଶଙ୍କ ବିରୋଧରେ। ଏ ସମ୍ପର୍କରେ ସମ୍ପୃକ୍ତ ପୀଡ଼ିତା ନିଜର ଭଡ଼ାଘର ମାଲିକଙ୍କୁ ଧରି ଖଣ୍ଡଗିରି ଥାନାକୁ ଯାଇ ଏତଲା ବି ଦେଇଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ଯଦି ଶାସକ ଦଳ ଘଣ୍ଟ ଘୋଡ଼ାଏ, ତାହେଲେ ଜିଲ୍ଲା ବନ୍ଦ ଡାକରା ଦିଆଯିବା ସହ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ।
ସେ ମହିଳା ସହିତ ବିଧାୟକଙ୍କର ସମ୍ପର୍କ, ଅବୈଧ ସମ୍ପର୍କ ଥିଲା ବୋଲି ସେ ଏତଲାରେ ଦାଏର କରିଛନ୍ତି। ଭ୍ରୂଣ ହତ୍ୟା, ମାନସିକ ନିର୍ଯାତନା ଓ ହତ୍ୟା ଧମକକୁ ମଧ୍ୟ ସେ ଏଫଆଇଆର୍ରେ ଦର୍ଜ କରିଛନ୍ତି। ଏହା ଯଦି ସତ୍ୟ, ତେବେ ତୁରନ୍ତ ସରକାର 24 ଘଣ୍ଟା ଭିତରେ ତାକୁ ଇନକ୍ୱାରି କରିକିରି ତାଙ୍କ ଉପରେ ମାମଲା ରୁଜୁ କରାଯାଉ।
ପ୍ରକାଶ ମାଝୀ ହେଉଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସାନ ଭାଇ। ରାଜନୀତିକୁ ଆସିବା ଆଗରୁ ପଞ୍ଚାୟତରାଜ ବିଭାଗରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ଗତ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2017ରେ ବିଜେଡ଼ିରେ ଯୋଗଦେଇ ନବରଙ୍ଗପୁର ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ହୋଇଥିଲେ। ଏହାପରେ 2019 ନିର୍ବାଚନରେ ତତ୍କାଳୀନ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ଚେକ୍ ଦେବାକୁ ନିଜେ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହେବା ସହ ଭାଇ ପ୍ରକାଶ ମାଝୀଙ୍କୁ ଝରିଗାଁ ଆସନ ଛାଡ଼ିଥିଲେ ରମେଶ ମାଝୀ। ତେବେ ରାଜନୀତିରେ ନୂଆ ନୂଆ ପାଦ ଥାପିଥିବା ପ୍ରକାଶ ମାଝୀ ଏବେ ଛନ୍ଦି ହୋଇଛନ୍ତି ଯୌନ କେଳେଙ୍କାରୀ ଅଭିଯୋଗରେ। ବିରୋଧୀଙ୍କ ଅଭିଯୋଗ ଯଦି ସତ, ତାହେଲେ କିଏ ସେହି ଅଭିଯୋଗକାରିଣୀ? ସମ୍ପୃକ୍ତ ଯୁବତୀଙ୍କ ସହ କେମିତି ସଂସ୍ପର୍ଶରେ ଆସିଥିଲେ ବିବାହିତ ପ୍ରକାଶ? ରାଜନୈତିକ ତମ୍ବି ତୋଫାନ ପରେ ବି କାହିଁକି ପକ୍ଷ ରଖୁନାହାନ୍ତି ସେ? ଏ ସମ୍ପର୍କରେ ନା ବିଧାୟକ ପ୍ରକାଶ ମାଝୀଙ୍କ ପ୍ରତିକ୍ରିୟା ମିଳିପାରୁଛି, ନା ସାଂସଦ ରମେଶ ମାଝୀଙ୍କର।
The number you're calling is either switched off or not reachable at the moment. Please try later.
ତେବେ ମହିଳାଙ୍କୁ ଯୌନ ନିର୍ଯାତନା ଓ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କାହିଁକି ଏତଲା ଗ୍ରହଣ କରୁନି ଖଣ୍ଡଗିରି ପୋଲିସ? ଏ ସମ୍ପର୍କରେ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।